ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆମେ ଜାଣିଛୁ, ଆଜି ସାରା ଦେଶ ଏକ ବିଶେଷ ଦିନ ପାଳନ କରୁଛି। ଆପଣମାନ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ପାଇଁ ଆପଣ ସ୍ୱାଧୀନତା ଦିବସ ପାଇଁ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଆତ୍ମିକ ଭାବରେ ସ୍ୱାଧୀନତା ହୁଅନ୍ତୁ। ଆଜି ଅନେକ ଲୋକ ଆତ୍ମିକ ଭାବରେ ବନ୍ଧନ ଅଛନ୍ତି, ଆତ୍ମିକରେ ସେମାନେ ଅଭିବୃଦ୍ଧି ହେଇନାହାନ୍ତି, ଆତ୍ମିକରେ ସେମାନେ ଆଜି ଯାଏଁ ଅନେକ ଲୋକ ସ୍ୱାଧୀନତା ପାଇପାରିନାହାନ୍ତି। ଆଜି ଆମ ଦେଶ ସ୍ୱାଧୀନ ହେଲା ବୋଲି ପ୍ରତ୍ୟେକ ଜାଗାରେ ପାଳନ କରାଯାଉଛି, କିନ୍ତୁ ପ୍ରକୃତ ଆପଣ ସ୍ୱାଧୀନତା ପାଇଛନ୍ତି କି? ପ୍ରକୃତ ସ୍ୱାଧୀନତା ପାଇଛନ୍ତି କି? ଆସି ପ୍ରକୃତ ସ୍ୱାଧୀନତା କେମିତି ହେଲେ ପାଇବେ, ଆସି ଆମେ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା କରିବା। ଆଉ ଦିନେ ଜଣେ ପାଳକ ଆଜ୍ଞା ଯାଉଥିଲେ। ରାସ୍ତାରେ ଯିବା ସମୟରେ ଜଣେ ଯୁବା ପିଲା କ'ଣ କରୁଥିଲା? ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଶୁଆ ଚଢ଼େଇକୁ ରଖିଥିଲା। ସେ ଶୁଆ ଚଢ଼େଇକୁ ରଖିକରି କ'ଣ କରୁଛି? ତା ସହିତ ଖେଳୁଛି। ସେ ଶୁଆ ଚଢ଼େଇ ସହିତ କି ପ୍ରକାର ଖେଳୁଛି ଜାଣିଛନ୍ତି କି? ତାର ପକ୍ଷୀକୁ ଟାଣୁଛି, ତାର ଲାଞ୍ଜକୁ ଟାଣୁଛି। ଏଇ ପ୍ରକାର ଭାବରେ ସେ ଚଢ଼େଇକୁ ସେ ବହୁତ କଷ୍ଟ ଦଉଛି। ବହୁତ କଷ୍ଟ ଦେବା ସମୟରେ ପାଳକ ଆଜ୍ଞା ଦେଖିକରି କହିଲେ, ପୁଅଟା କାହିଁକି ଚଢ଼େଇକୁ ଏତେ କଷ୍ଟ ଦଉଛି? ପାଳକ ଆଜ୍ଞା ପାଖକୁ ଯାଇ ପଚାରିଲେ, ବାବୁ, ତୁମେ କାହିଁକି ଏ ଚଢ଼େଇକୁ ଏତେ କଷ୍ଟ ଦଉଛ? ଯଦି ଏତେ କଷ୍ଟ ଦେବ, ଚଢ଼େଇଟା ମରିଯିବ। ଯୁବକ ପିଲା କହିଲା, ଆଜ୍ଞା, ମୁଁ ଚଢ଼େଇକୁ ଆଉ ପାଳିବା ପାଇଁ ମୁଁ ଆଣିନାହିଁ, ଚଢ଼େଇକୁ ପାଳିବା ପାଇଁ ମୁଁ ରଖିନାହିଁ, କିନ୍ତୁ ଚଢ଼େଇକୁ ସେମିତି ଖେନ୍ତେଇ ଖେନ୍ତେଇ କେମିତି ମୁଁ ମାରିବି, ଚଢ଼େଇକୁ ଏମିତି ମୁଁ ଲାଞ୍ଜ ଟାଣିବି, ପକ୍ଷୀ ଟାଣିବା ସମୟରେ ସେ କେମିତି ଛଟପଟ ହେଇକରି ମରିବ, ମୋତେ ସେଇଟା ଦେଖିବା ପାଇଁ ବହୁତ ଇଚ୍ଛା। ସେଥିପାଇଁ ମୁଁ ପଞ୍ଜୁରୀ ଭିତରେ ରଖି ତାକୁ ମୁଁ କ'ଣ କରୁଛି, ସେ ପ୍ରକାର କରୁଛି। ପାଳକ ଆଜ୍ଞା କହିଲେ, ବାବୁରେ, ସେମିତି କରି ନାହିଁ, କ'ଣ ଏ ଚଢ଼େଇକୁ ମୋତେ ଦେଇଦେ। ପୁଅ କହୁଛି, ଆଜ୍ଞା, ଚଢ଼େଇକୁ ମୁଁ ଦେଇପାରିବିନି, ଆପଣ କିଣିକରି ନେଇପାରିବେ ନାହିଁ, ଆର ମୂଲ୍ୟ ଅଧିକ ଅଟେ। ପାଳକ ଆଜ୍ଞା କହିଲେ, ଆର ମୂଲ୍ୟ ଯେତେ ତୁ ମାଗୁଛୁ, ମୁଁ ଦେବା ପାଇଁ ରାଜି ଅଛି, ମୋତେ ଦେଇଦେ। ତାପରେ ପାଳକ ଆଜ୍ଞା ବହୁତ ମୂଲ୍ୟ ଦେଇ ସେ ଚଢ଼େଇକୁ କିଣିଲେ। ଚଢ଼େଇକୁ କିଣିଲା ପରେ ଚଢ଼େଇକୁ କହୁଛନ୍ତି, ଚଢ଼େଇ, ତୁ ଏତେ କଷ୍ଟ ପାଉଥିଲୁ, କିନ୍ତୁ ଆଜି ପଞ୍ଜୁରୀ ମୁଁ ଖୋଲି ଦଉଛି, ତୁ ଆକାଶରେ ଉଡ଼େ, ତୁ ଆକାଶରେ ଉଡ଼ି କରି ଶାନ୍ତିରେ ବଞ୍ଚେ ବୋଲି ତାକୁ ପାଳକ ଆଜ୍ଞା କ'ଣ କରୁଛନ୍ତି? ପଞ୍ଜୁରୀ ଖୋଲି ଦଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇ ପ୍ରକାର ଶୈତାନ ଆଜି ଅନେକଙ୍କୁ ତାର ଆୟତରେ ରଖି ବହୁତ କଷ୍ଟ ଦଉଛି। ଅନେକ ଲୋକଙ୍କୁ ବହୁତ କଷ୍ଟ ଦଉଥିବା ହେତୁ ଯୀଶୁଖ୍ରୀଷ୍ଟ ତାଙ୍କର ନିଜର ଜୀବନକୁ ଦେଇକରି କ'ଣ କରୁଛନ୍ତି? ଆପଣଙ୍କୁ ଆଉ ମତେ ମୁକ୍ତ କରିଛନ୍ତି। ଆଜି ଆପଣ ମୁଁ ସ୍ୱାଧୀନ ପାଇଛୁ, ତାର ଅର୍ଥ ହଉଛି, ପ୍ରକୃତ ସ୍ୱାଧୀନ ପାଇବାର ଅର୍ଥ ହଉଛି ଯୀଶୁଖ୍ରୀଷ୍ଟ ଆମ ପାଇଁ ମୂଲ୍ୟ ଦେଇଛନ୍ତି, ତାଙ୍କର ନିଜର ଜୀବନକୁ ଦେଇଛନ୍ତି। ସେଥିପାଇଁ ଆଜି ଆମେ ଆତ୍ମିକ ସ୍ୱାଧୀନତା ପାଇପାରିଛୁ। ଆତ୍ମିକରେ ବଢିବା ପାଇଁ ପ୍ରଭୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆଜି ପ୍ରଭୁ ଏକ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ରୋମୀୟ ପୁସ୍ତକ 8 ଅଧ୍ୟାୟର 1 ପଦ। ରୋମୀୟ ପୁସ୍ତକ 8 ଅଧ୍ୟାୟର 1 ପଦ। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ହାଲେଲୁୟା। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ରୋପିତ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କର ଉପସ୍ଥିତିରେ ରହୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ଆପଣ ପ୍ରଭୁଙ୍କ ସହିତ ରହିପାରୁନାହାନ୍ତି, ପ୍ରଭୁଙ୍କ ସହିତ ଆପଣ ଚାଲି ପାରୁନାହାନ୍ତି, ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ହୁଅନ୍ତୁ ଯେ ଦଣ୍ଡାଜ୍ଞା ଅଛି। କିନ୍ତୁ ଆପଣ ପ୍ରଭୁ ଯୀଶୁଙ୍କ ସହିତ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାର ଅର୍ଥ ପ୍ରଭୁଙ୍କର ସହିତ ଆପଣ ଜୀବନ ବିତାଉଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆପଣ ଚାଲୁଛନ୍ତି, ପ୍ରଭୁଙ୍କର ବାକ୍ୟ ଯାହା କହୁଛନ୍ତି ସେଇ ବାକ୍ୟରେ ଆପଣ ଯଦି ଜୀବନ ବିତାଉଛନ୍ତି, ତାହା ହେଲେ ଆପଣଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ଅନେକ ଲୋକ ଜଗତରେ ବଞ୍ଚିଥିବା ସମୟରେ ସେମାନେ ଦଣ୍ଡର ଦଣ୍ଡ ପାଉଛନ୍ତି, ସେମାନେ କଷ୍ଟ ପାଉଛନ୍ତି, ସେମାନେ ଦୁଃଖ ପାଉଛନ୍ତି, ସେମାନେ ଋଣ ସୁଝି ପାରୁନାହାନ୍ତି, ସେମାନେ ରୋଗରୁ ସୁସ୍ଥ ହେଇପାରୁନାହାନ୍ତି, ସେମାନେ ଗୋଟେ ଭଲ ଘର ବନେଇ ପାରୁନାହାନ୍ତି, ଭଲ ଗାଡ଼ି ଗୋଟେ କିଣି ପାରୁନାହାନ୍ତି। ଏଇ ସବୁ ହେବା କାରଣ ପଛରେ କ'ଣ ଜାଣିଛନ୍ତି କି? ସେମାନେ ଯୀଶୁଙ୍କ ସହିତ ନାହାନ୍ତି। ଯେଉଁମାନେ ଏ ସବୁ ସମସ୍ୟା ଦେଇ ଯେଉଁମାନେ ଯାଉଛନ୍ତି, ସେମାନେ ଆଜି ଭାବନ୍ତୁ ଯେ ଆପଣ ଜାଣନ୍ତୁ ଯେ ଆପଣ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆପଣଙ୍କର ସମ୍ପର୍କ ଠିକରେ ନାହିଁ। ଯଦି ଆପଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି ରୋଗ ନାହିଁ, କୌଣସି ସମସ୍ୟା ନାହିଁ, କୌଣସି ଋଣ ନାହିଁ। ପ୍ରଭୁ ଆପଣଙ୍କୁ ସବୁ ବିଷୟ କ'ଣ କରିବେ? ସେ ମୁକ୍ତ କରିବେ। ସେ ସ୍ୱାଧୀନ ଦେବା ପ୍ରଭୁ, ସେ ମୁକ୍ତ କରିବା ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କୋଉ ପ୍ରକାର ଦଣ୍ଡାଜ୍ଞାରେ ଅଛନ୍ତି, କୋଉ ପ୍ରକାର ବନ୍ଧନରେ ଆପଣ ଅଛନ୍ତି, କୋଉ ପ୍ରକାର ସମସ୍ୟାରେ ଅଛନ୍ତି, ଆଜି ଯୀଶୁଙ୍କୁ କହିଦିଅନ୍ତୁ, "ଯୀଶୁ, ମୁଁ ତୁମର ସହିତ ରହିବି।" କାରଣ ବାକ୍ୟ କହେ, ଯୀଶୁ ଆଜି, କାଲି, ଚିରକାଳ ପାଇଁ ସେ ସମାନ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ସବୁ ଦିନ ପାଇଁ ସେ ସମାନ ଅଟନ୍ତି। ଆଉ ସେଇ ପ୍ରଭୁଙ୍କୁ କୁହନ୍ତୁ, "ପ୍ରଭୁ, ମୁଁ ତୁମର ସହିତ ଥିବି, ମୁଁ ତୁମର ସହିତ ଥିବି। ଦଣ୍ଡାଜ୍ଞା ମୋ ଠାରୁ କ'ଣ କର? ଦୂର କର।" ଖ୍ରୀଷ୍ଟଙ୍କ ସହିତ ଯେଉଁମାନେ ଅଛନ୍ତି, ଖ୍ରୀଷ୍ଟଙ୍କ ସହିତ ଯେଉଁମାନେ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ସେମାନେ ହିଁ ପ୍ରକୃତ ସ୍ୱାଧୀନତା କ'ଣ ଜାଣିପାରିବେ। ଯେଉଁମାନେ ଯୀଶୁଙ୍କ ସହିତ ନାହିଁ, ଯୀଶୁ କହିଲେ, "ମୁଁ ହଉଛି ଦ୍ରାକ୍ଷାଲତା ଆଉ ତୁମେମାନେ କ'ଣ? ଶାଖା। ମୋ ସହିତ ଯଦି ନାହିଁ, ତାହେଲେ ତୁମେ ଯେତେ ଚେଷ୍ଟା କଲେ ବି ଫଳ ଫଳି ପାରିବ ନାହିଁ।" ସେଥିପାଇଁ ଖ୍ରୀଷ୍ଟଙ୍କ ସହିତ ରୁହନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯେଉଁମାନେ ରୁହନ୍ତି, ସେମାନଙ୍କ ପାଇଁ କୌଣସି କ'ଣ ନାହିଁ? ଦଣ୍ଡାଜ୍ଞା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ଠାରେ ଆସନ୍ତୁ। ପ୍ରଭୁ ଯୀଶୁଙ୍କୁ ନିଜର ଦୁଃଖକୁ ଜଣାନ୍ତୁ। ପ୍ରଭୁ କ'ଣ କରିବେ? ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଦଣ୍ଡକୁ ସେ କ'ଣ କରିବେ? ଦୂର କରିବା ପ୍ରଭୁ ଅଟନ୍ତି। ସେ ପ୍ରେମିକ ଈଶ୍ୱର ସେ ଅଟନ୍ତି। ଯେତେବେଳେ ପାପିନୀ ସ୍ତ୍ରୀ, ବ୍ୟଭିଚାରିଣୀ ସ୍ତ୍ରୀକୁ ଏବେ ସମସ୍ତେ ପଥର କାଢି କରି ମାରିବା ପାଇଁ ନେଉଛନ୍ତି, ସମସ୍ତେ ମାରିବା ପାଇଁ ଯାଉଛନ୍ତି, ସେମାନେ କହୁଛନ୍ତି, "ଆମେ ମୋଶାଙ୍କର ବ୍ୟବସ୍ଥାରେ ପଠନ କରିଛୁ, ଆମେ ଜାଣିଛୁ, ଏଇ ପ୍ରକାର ସ୍ତ୍ରୀ ମାନଙ୍କୁ ଧରିଲେ ପଥର ମାରି କରି, ପଥର ମାରି ମାରି ତାଙ୍କ ଜୀବନରେ ମାରିବା ପାଇଁ। ହେଲେ ଯୀଶୁ, ତମେ କଣ କହୁଛ କୁହ।" ଯୀଶୁ ସେଇ ଜାଗାରେ ସେଇ ସ୍ତ୍ରୀକୁ ସ୍ୱାଧୀନତା ଦଉଛନ୍ତି। ସେଇ ଜାଗାରେ ସେ ସ୍ତ୍ରୀକୁ ପ୍ରଭୁ ସାହାଯ୍ୟ କରୁଛନ୍ତି। ଯୀଶୁ କହୁଛନ୍ତି, ଯେ ପାପ କରିନାହିଁ, ପ୍ରଥମରେ ସେ କଣ ମାରୁ? ପଥର ମାରୁ। ଯୀଶୁଙ୍କ ସହିତ ରୁହନ୍ତୁ, ଯୀଶୁଙ୍କ ପାଦ ତଳକୁ ଆସନ୍ତୁ। ଆପଣ କେତେ ଦିନର ଦଣ୍ଡ ପାଉଛନ୍ତି? କେତେ ଦିନରୁ ଆପଣ ଦଣ୍ଡ ପାଉଛନ୍ତି? କେତେ ଦିନରୁ ଆପଣ କଷ୍ଟ ପାଉଛନ୍ତି? ସେ ସବୁ ଯୀଶୁ ଖ୍ରୀଷ୍ଟ କ'ଣ କରିବେ? ଦୂର କରିବେ। ଆଉ ଆପଣଙ୍କୁ କ'ଣ ଦେବେ? ସ୍ୱାଧୀନତା ଦେବେ। ଆମେ ଗତ ଦିନମାନଙ୍କର ଶିକ୍ଷା କରିଥିଲୁ, 18 ବର୍ଷ ପର୍ଯ୍ୟନ୍ତ ଜଣେ କୁବ୍ଜା ସ୍ତ୍ରୀ କେମିତି କୁବ୍ଜା ହେଇଥିଲା? ଶୈତାନର ଆତ୍ମାରେ ସେ କ'ଣ ହେଇଥିଲା? କୁବ୍ଜା ହେଇଯାଇଥିଲା। କିନ୍ତୁ ଯୀଶୁ ଯେତେବେଳେ ହସ୍ତ ତାଙ୍କ ଉପରେ ଥୋଉଛନ୍ତି, ସାଙ୍ଗେ ସାଙ୍ଗେ ସେ ସଳଖ ହେଇଯାଉଛି, ସେ ସ୍ୱାଧୀନ ପାଇପାରୁଛି। ପ୍ରକୃତ ସ୍ୱାଧୀନ କିଏ ଦେବେ ମୋର ପ୍ରିୟ ଭାଇ ଭଉଣୀମାନେ? ଯୀଶୁ ଖ୍ରୀଷ୍ଟ ଦେବେ। ଆଜି ଲୋକ ସ୍ୱାଧୀନତା ଦିବସ ବୋଲୁଛନ୍ତି, ସ୍ୱାଧୀନତା ଦିବସ ବୋଲି ଜୟ ଜୟକାର କରୁଛନ୍ତି, କିନ୍ତୁ ଗୋଟେ ସିଗରେଟ ସେମାନଙ୍କୁ ଆଜି ଆୟତ୍ତରେ ରଖିଛି। ଗୋଟେ ସିଗରେଟ ସେମାନଙ୍କୁ ଆଜି ଆୟତ୍ତ ରଖିଛି। ଗୋଟେ ସିଗରେଟ ଠାରୁ ସେମାନେ ସ୍ୱାଧୀନତା ପାଇପାରୁନାହାନ୍ତି। ଆଜି ଲୋକମାନେ ମଦ ସେମାନଙ୍କୁ ଆୟତ୍ତରେ ରଖିଛି, ମଦ ପିଇବା ଠାରୁ ସ୍ୱାଧୀନତା ପାଇପାରିନାହାନ୍ତି। ଆଜି ଅନେକ ଲୋକ ଅନେକ ପ୍ରକାର ପାପରେ ବାନ୍ଧି ହେଇ ରହିଛନ୍ତି, ସେମାନେ ସେଇ ଜାଗାରେ ସ୍ୱାଧୀନତା ପାଇପାରୁନାହାନ୍ତି। କିନ୍ତୁ ସେ ସବୁ ଠାରୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆଜି ସ୍ୱାଧୀନତା ଦେବା ପାଇଁ ଚାହୁଁଛନ୍ତି। ଆପଣ କୋଉ ପ୍ରକାର ଶୈତାନର ବନ୍ଧନରେ ଅଛନ୍ତି, ଆଜି ଯୀଶୁଙ୍କୁ କୁହନ୍ତୁ, "ଯୀଶୁ, ମୁଁ ଏଇ ପ୍ରକାର ବନ୍ଧନରେ ଅଛି, ମତେ କ'ଣ ଦରକାର ଅଛି? ସ୍ୱାଧୀନତା ଦରକାର ଅଛି। ପ୍ରଭୁ, ତମ ଠାରେ ଥିଲେ କୌଣସି ଦଣ୍ଡାଜ୍ଞା ମିଳିବ ନାହିଁ ବୋଲି ଆମେ ଶୁଣିଲୁ। ପ୍ରଭୁ, ତମ ସହିତ ଯେଉଁମାନେ ଜୀବନ କାଟନ୍ତି, ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ ବୋଲି ପ୍ରଭୁ ତୁମର ବାକ୍ୟରେ କହିଲ। ସେ ବାକ୍ୟ ଅନୁଯାୟୀ ମୁଁ ଚାଲିବି, ମୁଁ ତୁମର ସହିତ ରହିବି।" ଆପଣ ଖ୍ରୀଷ୍ଟଙ୍କ ସହିତ ଥିଲେ ଆପଣ ପ୍ରଚୁର ଫଳ ଫଳି ପାରିବେ। ପ୍ରାର୍ଥନା କରିବା।
Thank you, Jesus. Thank you, Holy Spirit ବାପା। ଲୋରି ମିଶା ଖୁଦା ନାଲା ବାବା ଇନ୍ଦୁ ରିଖାନ୍ଦୋ ଲାବାନି ସୋଧୋରେଲା ବାବା ବାବା యేసు। ହାଲେଲୁୟା, ଗ୍ଲୋରି ଜିସସ୍। ପରମେଶ୍ୱର ବାପା ପ୍ରଭୁ, ହାଲେଲୁୟା ବାପା। ପ୍ରଭୁ, ଆସି ବନ୍ଧନରେ ଥିବା ଲୋକମାନଙ୍କୁ ତମେ ଯୀଶୁଙ୍କ ନାମରେ ମୁକ୍ତ କର ବାପା। ଅନେକ ପ୍ରକାର ବନ୍ଧନ, ଓ ରାଜା, ଅନେକ ପ୍ରକାର ବନ୍ଧନ ଆଜି ଯୀଶୁଙ୍କ ନାମରେ ଚାଲିଯାଉ ବାପା। କାରଣ ବାକ୍ୟ ଆଜି ତମେ ବାକ୍ୟ ଦ୍ୱାରା କଥା କହିଲ ପ୍ରଭୁ, ତୁମର ସହିତ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ ବୋଲି ସେ ବାପା। ପ୍ରଭୁ, ଯେଉଁମାନେ ଦଣ୍ଡ ପାଉଛନ୍ତି, କଷ୍ଟ ପାଉଛନ୍ତି, ନିରାଶରେ ହତାଶରେ ଭାଙ୍ଗି ପଡ଼ିଛନ୍ତି, ପିତା, ତମେ ସେମାନଙ୍କୁ ଆଜି ତୁମର ସହିତ ରହି ସେମାନେ ପ୍ରକୃତ ସ୍ୱାଧୀନ ପାଆନ୍ତୁ। ଯେଉଁମାନେ ସିଗାରେଟ ଟାଣିବାଟା ଛାଡ଼ି ପାରୁନାହାନ୍ତି, ଯେଉଁମାନେ ସିରିଏଲ ଦେଖିବାଟା ଛାଡ଼ି ପାରୁନାହାନ୍ତି, ଯେଉଁମାନେ ମଦ ପିଇବାଟା ଛାଡ଼ି ପାରୁନାହାନ୍ତି, ବାପା, ଆଜି ସେମାନଙ୍କୁ ତୁମେ ସ୍ୱାଧୀନତା ଦିଅ ବାପା। ସେମାନଙ୍କୁ ସେଇ ଜାଗାରୁ ମୁକ୍ତ କର ବାପା, କାରଣ ତୁମେ ମହାନ ପ୍ରଭୁ। ତୁମ ସହିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତୁମେ ମୁକ୍ତ କରିବ। ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ ବାପା। ପ୍ରଭୁ, କୌଣସି ଦଣ୍ଡାଜ୍ଞା ନାହିଁ। କିନ୍ତୁ ଯେଉଁମାନେ ତୁମଠାରେ ନାହାନ୍ତି, ସେମାନଙ୍କ ପାଇଁ ବହୁତ ଦଣ୍ଡ ଅଛି ବାପା, ବହୁତ ଦଣ୍ଡ ଅଛି ବାପା। ସେଥିପାଇଁ ପ୍ରଭୁ, ସମୟ ଥାଉ ଥାଉ ତୁମ ନିକଟକୁ ଫେରି ଶାନ୍ତିରେ ଆନନ୍ଦରେ ପରିବାରରେ ବଞ୍ଚିବା ପାଇଁ ସାହାଯ୍ୟ କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ତୁମେ ଦୟା କର, ଅନୁଗ୍ରହ କର ବାପା। ପ୍ରାର୍ଥନା ଶୁଣିଲର ନାଜରିତ ବାପା, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। Thank you.